ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଭ୍ରମରବର ଦାସ, କଙ୍କଡ଼ାହାଡ଼ ବ୍ଲକ, ମୋକାକଟାଣୀ ପଞ୍ଚାୟତ, ବିରାଶାଳ ପଥରକଟା ଗ୍ରାମରେ ଫାର୍ମଟି ଅବସ୍ଥିତ।
ଆପଣ ନିଜ ଘର ଏଇଠି?
ନାଇଁ, ଘର ବିରାଶାଳ।
ଘର ବିରାଶାଳ। ଆଚ୍ଛା, ଆପଣ କେଉଁ ଜିଲ୍ଲାରେ ଏଇଟା ଯାଉଛି?
ଢେଙ୍କାନାଳ ଜିଲ୍ଲାରେ ଯାଉଛି।
ଢେଙ୍କାନାଳ ଜିଲ୍ଲାରେ ଯାଉଛି। ଆମେ ଆପଣଙ୍କ ପୂର୍ବ ଭିଡ଼ିଓ ସବୁ ଦେଖିଛୁ। ଏବେ ଆପଣ ଆମ ଛୁଆ ଯେଉଁ ପିଗଲେଟ୍ ଯାହାକୁ କହନ୍ତି, ତା ବିଷୟରେ କିଛି ଆମକୁ ଟିକେ କହିବେ।
ଛୋଟ ମାଠୁ ଛୁଆ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଲାହି କଟାଯିବ। 24 ଘଣ୍ଟା ପରେ ଦାନ୍ତ ଆଉ ଲାଞ୍ଜ କଟାଯିବ। 3 ଦିନ ଦିନ ଆଇରନ୍ ଇଞ୍ଜେକ୍ସନ୍ ଦିଆଯିବ।
3 ଦିନ ଦିନ ଆଇରନ୍
ଆଇରନ୍, 4 ଦିନ ଦିନ ଭିଟାମିନ୍ ଇଞ୍ଜେକ୍ସନ୍।
ଭିଟାମିନ୍ ଇଞ୍ଜେକ୍ସନ୍ 4 ଦିନ ଦିନ ଦେଉଛନ୍ତି।
13 ଦିନିଆ ଦିନ ଆଇରନ୍ ଇଞ୍ଜେକ୍ସନ୍। 14 ଦିନିଆ ଦିନ ଭିଟାମିନ୍ ଇଞ୍ଜେକ୍ସନ୍। ମାସକ ମାସେ ଯେବେ ହେବ କୃମିନାଶକ ଔଷଧ ଦିଆଯିବ।
କୃମିନାଶକ ଔଷଧ ଦିଆଯିବ। ଆଚ୍ଛା, ଏଇ ମାସକ ଭିତରେ ମାଠୁ ଛାଡ଼ିଲା ପରେ ଏମାନେ କ'ଣ କ'ଣ ଖାଦ୍ୟ ଖାଇବେ?
ମାଠୁ ଛାଡ଼ିଲା ପରେ ସେ ଖାଇବେ ମକା, ସୋୟା ଆଉ ମିନେରାଲ ମିକ୍ସଚର।
ୟାର ଖାଦ୍ୟ ବନେଇଛନ୍ତି, ଏଇ ଖାଦ୍ୟ ଆପଣ ଆମେ ଆସୁଛନ୍ତି।
ଚୁଡ଼ା ଖୁଦ ଟିକେ ପଡ଼ିବ ତା ସେଥିରେ ଆଉ।
ଇଏ ଭଲ ଓଜନ ବଢ଼ୁଛନ୍ତି?
ହଁ, ଭଲ ଓଜନ ବଢ଼ୁଛନ୍ତି।
ଆଚ୍ଛା, ଏଇ ଛୁଆଟା କେତେ 10-12 କେଜି ହେବ ନା କେତେ କେଜି ହେବ ଏଇ ଛୁଆଟା?
ନାଇଁ, ହେଉଛି ମାସକର ଛୁଆ ଆଉ।
ଏଇ 7-8 କେଜି ଭିତରେ?
7-8 କେଜି ହେବ ଆଉ।
7-8 କେଜି ଭିତରେ ଛୁଆଟି ହେବ। ଆଚ୍ଛା, ତାହେଲେ ଆପଣ ତ ଟୀକା, ଏଇ ଟୀକା ସବୁ ଦେଉଛନ୍ତି। ଆଚ୍ଛା, ଛୁଆ କିଛି ମରିବାର ଚାନ୍ସେସ୍ ଆପଣ ଦେଖିଛନ୍ତି?
ନାଇଁ, ଶୀତ ଦିନେ ଯାହା ଯେମିତି ଗୋଟେ ଦୁଇଟା ମରିବେ।
ଟିକେ ମରିବେ ଆଉ ଅନ୍ୟ ଦିନ ମରିବେ ନାହିଁ।
ନହେଲେ ଅନ୍ୟ ଦିନେ ନାହିଁ।
ଆଚ୍ଛା, ତା ମାଆକୁ ଛାଡ଼ିଲା ପରେ ମାନେ ବୋବଉନାହାନ୍ତି, ଚିଲଉନାହାନ୍ତି?
ନାଇଁ, ମାଠୁ ଛାଡ଼ିଲେ ବୋବା ବୋବି ନାହିଁ।
ସେ ଆରାମସେ। ଆଚ୍ଛା, ଖାଉଛନ୍ତି? ଆପଣ ଦେଲେ ଏମିତି ଚାଟିକି ଖାଉଛନ୍ତି?
ହଁ, ଚାଟିକି ଖାଉଛନ୍ତି।
ଆଉ ପିଉଛନ୍ତି ପାଣି କେମିତି ପିଉଛନ୍ତି?
ପିଉଛନ୍ତି, ନିପୁଲ ଲାଗିଛି।
ନିପୁଲ ଲାଗିଛି, ଆମେ ଦେଖେଇବୁ।
ନିପୁଲ
ଲାଗିଛି। ଏ ନିପୁଲରୁ ସେମାନେ ପାଣି ପିଉଛନ୍ତି। ଆଚ୍ଛା, ଆପଣ ଦେଖେଇବୁ ପିଗଲେଟ୍ ଟିକେ ଭଲସେ ଦେଖାନ୍ତୁ ଆପଣ ପିଗଲେଟ୍ ଟିକେ। ଆଚ୍ଛା, ଏସବୁ ଆପଣଙ୍କ ଧଳା ରଖିଛନ୍ତି, କିଛି କଳା ରଖିନାହାନ୍ତି?
ନାଇଁ।
କିଛି ସବୁ ଧଳା ଛୁଆ ରଖିଛନ୍ତି।
ନାଇଁ, କଳା ନାହିଁ।
ଏଟା ସବୁ ମାଇ ଛୁଆଟି ନା ଅଣ୍ଡିରା ଛୁଆଟି ଏଇ ଛୁଆଟି?
ମାଇ ଛୁଆଟି। ମାଇ ଛୁଆଟି।
ଏଇଟା ମାଇ ଛୁଆଟି। ଆଚ୍ଛା, ଠିକ୍ ଅଛି। ତେବେ ଆମେ ପୁଣି ଆସିବୁ ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ନେଇ। ଏବେ ପାଇଁ।